ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମ୍ପର୍କରେ। ଏପ୍ରିଲ 30 ଓ ମେ 1 ତାରିଖରେ ରାଜ୍ୟସ୍ତରୀୟ 36ତମ ପୂଜ୍ୟ ଅଧ୍ୟାପକ ପ୍ରପତି ସ୍ମାରକୀ ବକ୍ତୃତାମାଳା ମାତୃଭବନ କଟକ ଏବଂ ଶ୍ରୀ ମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ସରୋଜକାନ୍ତ ମିଶ୍ର ଯଥାର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ଦୁଃସାହସିକ ଅଭିଯାନ ଏବଂ ଦ୍ୱିତୀୟ ଦିବସରେ ଶ୍ରୀମା ନା ଶ୍ରୀମାଙ୍କ କାର୍ଯ୍ୟ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପ୍ରସାଦ ତ୍ରିପାଠୀ ପ୍ରପତିଙ୍କ ସହ ବିତାଇଥିବା ମୁହୂର୍ତ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଶ୍ୟାମା କାନୁନଗୋ, ଆଭା କାନୁନଗୋ, ସମରେନ୍ଦ୍ର ରାଉତ, ଧନେଶ୍ୱର ପ୍ରଧାନ, ଭଗବତୀ ପ୍ରସାଦ ଦାସ, ଜନ୍ମେଜୟ ପ୍ରଧାନ, ନୟନା ବେହେରା ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ମେ 3ରୁ 10 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ପାଠଚକ୍ର ତାଲିମ ଶିବିର ମାତୃଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ମେ 3 ତାରିଖରେ ସନ୍ଧ୍ୟାରେ ମାତୃଭବନ କଟକଠାରେ ଉଦ୍ଘାଟନୀ ଉତ୍ସବ କରାଯାଇଥିଲା। ଏହି ଶିବିରରେ ଓଡ଼ିଶାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ଇତିହାସ, ଶ୍ରୀ ଅରବିନ୍ଦ ଲୋକସାହିତ୍ୟ ଓ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ଜୀବନର ଲକ୍ଷ୍ୟ, ଶ୍ରୀ ଅରବିନ୍ଦ ହେଉଛନ୍ତି ଅବତାର, ସୁପ୍ରିମ ମଦର, ମା ପୁସ୍ତକର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟ, ଶ୍ରୀ ଅରବିନ୍ଦ ପାଠଚକ୍ର, ପୁନର୍ଯୋଗର ଯଜ୍ଞଶାଳା, ଦେବ ମୁହୂର୍ତ୍ତ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ, ଦଶ କର୍ମଧାରା, Planes and Parts of the Being, ଜୀବନ ବିଜ୍ଞାନ, ରୂପାନ୍ତର ଯୋଗରେ ନାମଜପ, ଗାର୍ହସ୍ଥ୍ୟ ଧର୍ମ, ଦିବ୍ୟ ଯୋଗ ସ୍ଥାପନାରେ ନାରୀ, ଶ୍ରୀମାଙ୍କ 150ତମ ଜନ୍ମବାର୍ଷିକୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶ୍ରୀମାଙ୍କ ଭୂମିକା, ବ୍ରହ୍ମଚର୍ଯ୍ୟ ଓ କୈଶୋର, ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶର ପ୍ରତୀକ ଓ ସଂଗଠକମାନଙ୍କର ଦାୟିତ୍ୱ, ପୂର୍ଣ୍ଣାଙ୍ଗ ଜୀବନରେ ଶରୀର ଚର୍ଚ୍ଚା, ଚୈତ୍ୟ ଆବିଷ୍କାର, ସୁରକ୍ଷିତ ପ୍ରଭୃତ ଓ ମାତୃତ୍ୱ, ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି, ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠକଙ୍କ ଦାୟିତ୍ୱ, ମାଙ୍କ ଆଶୀର୍ବାଦ ଏବଂ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଆୟୋଜନ, ଏହି ସମ୍ପର୍କରେ ପ୍ରସାଦ ତ୍ରିପାଠୀ, ଯଶସ୍ୱିନୀ ରାୟ, ସନ୍ଧ୍ୟା ମହାନ୍ତି, କପିଳାସ ପ୍ରସାଦ ଦାସ, ଅଞ୍ଜଳି ତ୍ରିପାଠୀ, ପଦ୍ମଲୋଚନ ପୋଥାଳ, ନିଶିତ ରଞ୍ଜନ ରାଉତ, ସମରେନ୍ଦ୍ର ରାଉତ, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଅଞ୍ଜନା ପ୍ରଧାନ, ମନୋରମା ନାୟକ, ଧରିତ୍ରୀ ରାୟ ରାଉତ, ଡକ୍ଟର ଶ୍ୟାମା କାନୁନଗୋ, ଗୀତାଞ୍ଜଳି ସେନାପତି, ଆଭା କାନୁନଗୋ, ଅନିତା ପାତ୍ର, ଶରତ ଚନ୍ଦ୍ର ମିଶ୍ର ଓ ନିରୁପମା ପରିଡ଼ା ପ୍ରମୁଖ ଆଲୋଚନା କରିଥିଲେ। ମେ 6ରୁ 17 ତାରିଖ ପର୍ଯ୍ୟନ୍ତ ନବଜୀବନ ଶିକ୍ଷା ସଂସଦ ତରଫରୁ ଗ୍ରୀଷ୍ମକାଳୀନ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଶିବିର ମାତୃଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ପ୍ରି ପ୍ରାଇମେରୀ, ଇଣ୍ଟିଗ୍ରେଟେଡ୍, ସଂସ୍କୃତ, ଓଡ଼ିଆ, ଶାରୀରିକ, ବିଜ୍ଞାନ, ଗଣିତ ଏବଂ ଇଂରାଜୀ ଏହିଭଳି ସାତଟି କର୍ମଶାଳା କରାଯାଇଥିଲା। ଏହି ଗ୍ରୀଷ୍ମକାଳୀନ ତାଲିମ ଶିବିରରେ ବିଭିନ୍ନ ବିଷୟ ସହିତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ଅଧିବେଶନରେ ଶ୍ରୀ ଅରବିନ୍ଦ, Who am I, Education for Transformation, An Aimless Life is a Miserable Life, Free Progress System, Classroom Management, Teacher Ought to be Yogi, Competency Based Education, Evaluation Process, Growing Soul ଏହି ବିଷୟଗୁଡ଼ିକ ସମ୍ପର୍କରେ କପିଳାସ ପ୍ରସାଦ ଦାସ, ସଞ୍ଜୟ କୁମାର ମହାପାତ୍ର, ବ୍ରଜମୋହନ ବେହେରା, ନିଶିତ ରଞ୍ଜନ ରାଉତ, ସମରେନ୍ଦ୍ର ରାଉତ, ଅଞ୍ଜଳି ତ୍ରିପାଠୀ, ପଦ୍ମଲୋଚନ ପୋଥାଳ, ଡକ୍ଟର ତାପସ କୁମାର ନାୟକ ଓ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ଆଲୋଚନା କରିଥିଲେ। 13 ତାରିଖ ପୂର୍ବାହ୍ନରେ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଉକ୍ତ ଶିବିରର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ସେଥିରେ ବିଭିନ୍ନ ଗ୍ରୁପର ବିବରଣୀ ପାଠ କରାଯାଇଥିଲା। ଏହି ଗ୍ରୀଷ୍ମକାଳୀନ ଶିବିରରେ 27ଟି ଜିଲ୍ଲାର 125ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 167 ଜଣ ଅପା ଭାଇ ଏବଂ ଛତିଶଗଡ଼ରୁ ଜଣେ ଅପା ଯୋଗଦାନ କରିଥିଲେ ଏବଂ 28 ଜଣ ପ୍ରଶିକ୍ଷଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ ମଧ୍ୟ କରିଥିଲେ। ତା ସହିତ ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟର ସମସ୍ତ ସଭ୍ୟ ମଧ୍ୟ ଅଂଶଗ୍ରହଣ କରିଥିଲେ। ମେ 3ରୁ ମେ 22 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ହେଲ୍ଥ ସ୍କ୍ୱାଡ୍ ଟ୍ରେନିଂ ଶିବିର କ୍ଷେତ୍ରମୋହନ ସେବା ସଦନ, ରାଣୀହାଟ, କଟକଠାରେ ଡକ୍ଟର ଶ୍ୟାମା କାନୁନଗୋ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ 3 ତାରିଖ ଦିନ ମାତୃଭବନ କଟକଠାରେ ଉଦ୍ଘାଟନୀ ଉତ୍ସବ କରାଯାଇଥିଲା। କ୍ଷେତ୍ରମୋହନ ସେବା ସଦନଠାରେ ଅନୁଷ୍ଠିତ ଏହି ଶିବିରରେ ସୁମନ କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ପ୍ରସାଦ ତ୍ରିପାଠୀ, ମନୋରମା ନାୟକ, ଅଞ୍ଜଳି ତ୍ରିପାଠୀ, କପିଳାସ ପ୍ରସାଦ ଦାସ, ପଦ୍ମଲୋଚନ ପୋଥାଳ, ସମରେନ୍ଦ୍ର ରାଉତ, ନିଶ୍ଚିତ ରଞ୍ଜନ ରାଉତ, ଡକ୍ଟର ଅକ୍ଷୟ କୁମାର ମିଶ୍ର, ଲୀନା ସାହୁ, ଡକ୍ଟର ସୌମିତ୍ର ଦାସ, ମଦନ ମୋହନ ଦାସ, ରେଣୁବାଳା ସାମଲ, ପ୍ରଫେସର ରମାମଣି ଦଳାଇ, ଗୀତାଞ୍ଜଳି ରଥ, doctor Abhay Patnaik, doctor Prashant Nanda, doctor K C Mohapatra, professor Hemamalini Rath, professor Smriti Swain, Yashaswini Ray, doctor Bijay Kumar Sahu, doctor Pratap Rath, doctor Sanghamitra Panda, professor Seema Parija, doctor Tofan Pati, doctor Shyama Kanungo, Sridhar Behera ତଥା ପଣ୍ଡିଚେରୀରୁ ଯୋଗେଶ ମୋହନ ଏବଂ ସୌମିତ୍ର ବସୁ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଧର ବେହେରା ଓ ବିପିନ ବିହାରୀ ଦାସ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 26ଟି ଜିଲ୍ଲାରୁ ସୁମନ କର୍ମୀମାନଙ୍କ ସହିତ ଶ୍ରୀଧର ସାହୁ ଅଂଶଗ୍ରହଣ ମଧ୍ୟ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା, ମେ 1 ତାରିଖରେ ପୋଲସରା ବ୍ଲକ ଅନ୍ତର୍ଗତ ଉସ୍ତାପଡ଼ା ଗ୍ରାମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ବାର୍ଷିକ ଉତ୍ସବ କୀର୍ତ୍ତନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରୋଜିନୀ ପ୍ରଧାନ ଚେତନାକୁ ଉଚ୍ଚରେ ରଖ, ମୃତ୍ୟୁଞ୍ଜୟ ଜେନା କର୍ମ ଓ ଦିବ୍ୟକର୍ମ, ସୁଭାଷ ଚନ୍ଦ୍ର ସାହୁ ଭକ୍ତି ଯୋଗ ଏବଂ ସନ୍ତୋଷ କୁମାର ବେହେରା ଆଦର୍ଶ ମନୋଭାବ ଏହି ବିଷୟରେ ଆଲୋଚନା କରିଥିଲେ। ମେ 4 ତାରିଖରେ ପୋଲସରା ବ୍ଲକ ଅନ୍ତର୍ଗତ ଉସ୍ତାପଡ଼ାସ୍ଥିତ ବିରାଲ ସେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ବିକାଶ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରୋଜିନୀ ପ୍ରଧାନ ଭୟକୁ ଜୟ କରିବାର ଉପାୟ, ସୁଭାଷ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଯୋଗ, କୀର୍ତ୍ତନ ପ୍ରଧାନ ମାଙ୍କୁ ଭଲ ପାଅ ବିଷୟରେ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା, ଏପ୍ରିଲ 30 ତାରିଖରେ ଶ୍ରୀ ଅରବିନ୍ଦ ସୋସାଇଟି ପାରଳାଖେମୁଣ୍ଡିଠାରେ ପୂଜ୍ୟ ପ୍ରପତି ମହାଶୟଙ୍କ ଜନ୍ମଦିନ ତଥା ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସ ନିମନ୍ତେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରପତିଙ୍କ ଜୀବନୀ ତଥା ଓଡ଼ିଶାରେ ତାଙ୍କ କାର୍ଯ୍ୟଧାରା ବିଷୟରେ ଗିରୀଶ ଚନ୍ଦ୍ର ଦାସ ବିଷୋୟୀ, ପ୍ରପତିଙ୍କ ଜନ୍ମଦିନରେ ଆମ ସଂକଳ୍ପ ବିଷୟରେ ଅରବିନ୍ଦ ଦାସ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ଓ NEP 2020 ବିଷୟରେ ହରିନାଥ ପାତ୍ର ଆଲୋଚନା କରିଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସ ପରିପ୍ରେକ୍ଷୀରେ ଶିକ୍ଷାକେନ୍ଦ୍ର ତରଫରୁ ଏକ ପତ୍ରିକା ଉନ୍ମୋଚନ କରାଯାଇଥିଲା। ମେ 9 ତାରିଖରେ ବଡ଼ ବ୍ରାହ୍ମଣ ସାହିସ୍ଥିତ ବଳରାମ ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 16 ତାରିଖରେ ମାତୃପୀଠ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସାବିତ୍ରୀ ମହାକାବ୍ୟରୁ The Debate of Love and Death ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା, ଏପ୍ରିଲ 23 ତାରିଖରେ ଜଳେଶ୍ୱର ସ୍ଥିତ ପ୍ରଫୁଲ୍ଲ କୁମାର ଦେଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବ୍ୟ ଜୀବନର ସମ୍ଭାବନା ସମ୍ପର୍କରେ ସ୍ୱାଧ୍ୟାୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁଷମା ଭୂୟାଁ, ଦେବପ୍ରସାଦ ଜେନା ଓ ସଂଯୁକ୍ତା ପ୍ରଧାନ ଅଂଶଗ୍ରହଣ କରିଥିଲେ। ଏପ୍ରିଲ 24 ତାରିଖରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ରାଇବଣିଆ, ଭଦୁଆ, ବରଡିହା, ନାସ୍କୋ, ଛଅ ମୌଜା, ଦେବକୁମାର, ବର୍ତ୍ତନା ଆଦି ସ୍ଥାନମାନଙ୍କରେ ଦିବ୍ୟଜନନୀ ଶ୍ରୀମାଙ୍କ ଶେଷଥର ପଣ୍ଡିଚେରୀ ଆଗମନ ଦିବସ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ରମାନ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 30 ତାରିଖରେ ସେକବାଡ଼ସ୍ଥିତ ସରୋଜ ରଞ୍ଜନ ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟ ହିଁ ଭଗବାନ ବିଷୟରେ ସଂଯୁକ୍ତା ପ୍ରଧାନ ଓ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ମେ 1 ଓ 4 ତାରିଖରେ କାଳିକସ୍ଥିତ ନବକୁମାର ବାରିକ ଓ ଗୋପାଳ ଚନ୍ଦ୍ର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 10 ତାରିଖରେ ଭଦୁଆସ୍ଥିତ ଲକ୍ଷ୍ମୀଧର ବାରିକଙ୍କ ବାସଭବନରେ 15ତମ ବାର୍ଷିକ ଉତ୍ସବରେ ମାତୃକୃପା ସମ୍ପର୍କରେ ଧୀରେନ୍ଦ୍ର ପ୍ରଧାନ, ପ୍ରତାପ ଦାସ ଓ ସଂଯୁକ୍ତା ପ୍ରଧାନ ଆଲୋଚନା କରିଥିଲେ। ମେ 11 ତାରିଖରେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ବେଗୁନିଆ ଗ୍ରାମରେ ଇନ୍ଦୁ ମାଧବ ସାରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଦୟାନିଧି ପାତ୍ର ଓ ସଂଯୁକ୍ତା ପ୍ରଧାନଙ୍କ ସମେତ ଅନେକ ମାତୃପ୍ରେମୀ ଅପା ଭାଇ ଅଂଶଗ୍ରହଣ କରିଥିଲେ। ମେ 11 ତାରିଖରେ ଅସ୍ତଡିହାସ୍ଥିତ ସତ୍ୟରଞ୍ଜନ ପରିଡ଼ାଙ୍କ ବାସଭବନରେ ସପ୍ତବିଂଶତମ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁରନ୍ତ ପଥ ମାଙ୍କ ସହିତ ସମ୍ପର୍କରେ ଜଗନ୍ନାଥ ପୃଷ୍ଟି, ଧୀରେନ୍ଦ୍ର ପ୍ରଧାନ ଓ ପ୍ରତାପ ଦାସ ଆଲୋଚନା କରିଥିଲେ ଏବଂ ସତ୍ୟରଞ୍ଜନ ଦାସ କୃତଜ୍ଞତା ଜ୍ଞାପନ କରିଥିଲେ। ମେ 11 ତାରିଖରେ କାଳିକସ୍ଥିତ ରବୀନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରତାପ ଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ 16 ତାରିଖରେ ଲୁହାପଡ଼ାସ୍ଥିତ ପ୍ରଦୀପ କୁମାର ଜେନାଙ୍କ ବାସଭବନରେ ନବଚେତନା ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଧୀରେନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରାତନ ଯୋଗ ଓ ପୁନର୍ଯୋଗ ସମ୍ପର୍କରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ ଏବଂ ପ୍ରଦୀପ କୁମାର ଜେନା କୃତଜ୍ଞତା ଜଣାଇଥିଲେ। ମେ 20 ତାରିଖରେ ଜଳେଶ୍ୱର ସ୍ଥିତ ଗଙ୍ଗାନାରାୟଣ ପ୍ରଧାନଙ୍କ ବାସଭବନରେ ଅରମୀରା ନିବାସଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ପ୍ରେମର ବିକୃତି ହେଲା ମାନସୀ ପ୍ରେମ ଏବଂ ମାଙ୍କ ସହ ଅନ୍ତରଙ୍ଗ, ଏ ସମ୍ପର୍କରେ ଡକ୍ଟର ଶାନ୍ତନୁ କୁମାର ମିଶ୍ର ଏବଂ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ଏପ୍ରିଲ 24 ତାରିଖରେ ନାୟମୀ ସ୍ଥିତ ରମାମଣି ବେହେରାଙ୍କ ବାସଭବନରେ ବ୍ଲକ ସ୍ତରୀୟ ଆଞ୍ଚଳିକ ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଦିବ୍ୟଜନନୀ ଶ୍ରୀମାଙ୍କ ପଣ୍ଡିଚେରୀ ଆଗମନ ଦିବସ ପାଳିତ ହୋଇଯାଇଛି। ଏଥିରେ ହୃଷିକେଶ ମିଶ୍ର ପ୍ରାରମ୍ଭିକ ସୂଚନା, ରାସବିହାରୀ ଜେନା ଦର୍ଶନ ଦିବସର ଗୁରୁତ୍ୱ ଓ ମାଙ୍କ କୃପା, ମନୋରଞ୍ଜନ ଜେନା ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୀନବନ୍ଧୁ ରାଉତ, ନିହାରଞ୍ଜନ ଜେନା ଅଂଶଗ୍ରହଣ କରିଥିଲେ। ଏପ୍ରିଲ 24 ତାରିଖରେ ରାଜେନ୍ଦ୍ରପୁରସ୍ଥିତ ଅନନ୍ତ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ସାହୁଙ୍କ ଦ୍ୱାରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ହୃଷିକେଶ ମିଶ୍ର ପରିବାର ଉପରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ଅନନ୍ତ କୁମାର ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ମେ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହୃଷିକେଶ ମିଶ୍ର ଓ ଦୀପକ ଜେନା ଅଂଶଗ୍ରହଣ କରିଥିଲେ। ମେ 5 ତାରିଖରେ କଣ୍ଟିସ୍ଥିତ ଅରୁଣ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଦାଧର ଜେନା, ହୃଷିକେଶ ମିଶ୍ର ଓ ଅରୁଣ କୁମାର ଜେନା ଅଂଶଗ୍ରହଣ କରିଥିଲେ। ମେ 8 ତାରିଖରେ ଖପୁରିଆପଦାସ୍ଥିତ ଭାଗୀରଥୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅହଙ୍କାର କିପରି ସାଧନା ପଥରେ ସାହାଯ୍ୟ କରେ ଓ ବାଧା ଦିଏ, ଏହି ବିଷୟରେ ଭାଗୀରଥୀ ସାହୁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟବ୍ରତ ପତି ଏବଂ ମନୋରଞ୍ଜନ ଜେନା ଅଂଶଗ୍ରହଣ କରିଥିଲେ। ମେ 11 ତାରିଖରେ ବନ୍ଦାଳସ୍ଥିତ ମନୋରଞ୍ଜନ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ହୃଷିକେଶ ମିଶ୍ର ଏବଂ କ୍ରୋଧ ଓ ତାର ନିୟନ୍ତ୍ରଣ ସମ୍ପର୍କରେ ଭାଗୀରଥୀ ସାହୁ ଆଲୋଚନା କରିଥିଲେ। ମେ 15 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋରଞ୍ଜନ ଜେନା ଜଗତରେ ଏତେ ଦୁଃଖ କାହିଁକି, ଏହି ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା ଏପ୍ରିଲ 20 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ନକୁଳ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦ୍ୱିତୀୟ ବାର୍ଷିକ ଉତ୍ସବରେ କାର୍ଯ୍ୟରେ ସମର୍ପିତ ହେବା ଏ ସମ୍ପର୍କରେ କୁନ୍ତଳା ବେହେରା ଆଲୋଚନା କରିଥିଲେ। ଏପ୍ରିଲ 21 ତାରିଖରେ ଶ୍ୟାମାଚରଣପୁରସ୍ଥିତ ଜିତେନ୍ଦ୍ର ସେନାପତିଙ୍କ ବାସଭବନରେ ଦିବ୍ୟ ଜୀବନ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ ଦେବ ମୁହୂର୍ତ୍ତ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏପ୍ରିଲ 22 ତାରିଖରେ ସିମିଳିଆସ୍ଥିତ ଜସ୍ମିନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ସଂଗତି ଆଞ୍ଚଳିକ ପାଠଚକ୍ରର 23ତମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ପୂର୍ଣ୍ଣଯୋଗ ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ଏପ୍ରିଲ 22 ତାରିଖରେ ବୋରାପଦାସ୍ଥିତ ରାଜଶ୍ରୀ ପଟ୍ଟନାୟକଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ରରେ ସେ ପ୍ରପତିଙ୍କ ରଚନା ସଂଗ୍ରହ ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ଏପ୍ରିଲ 23 ତାରିଖରେ ଧଳପଡ଼ା ପଞ୍ଚାୟତସ୍ଥିତ ଅନଳ ଗ୍ରାମରେ ଦ୍ରୌପଦୀ ବେହେରାଙ୍କ ବାସଭବନରେ ମା ମୀରା ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟନେତ୍ରୀ ଦାସ ତ୍ରିବିଧ କର୍ମର ସ୍ୱରୂପ ବିଷୟରେ ଆଲୋଚନା କରିଥିଲେ। ଏପ୍ରିଲ 23 ତାରିଖରେ ଜୋରନ୍ଦା ଅନ୍ତର୍ଗତ ନିରୁପମା ବେହେରାଙ୍କ ବାସଭବନରେ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ନୈତିକତା ବିଷୟରେ ଆଲୋଚନା କରିଥିଲେ। ଏପ୍ରିଲ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପଲ୍ଲୀ ମେଦିନପୁରଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଏପ୍ରିଲ 24 ଦର୍ଶନ ଦିବସର ମହତ୍ତ୍ୱ ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏପ୍ରିଲ 24 ତାରିଖର କଙ୍କଡ଼ାହାଡ଼ସ୍ଥିତ ବୀର ବେହେରା ଓ ମମତା ବେହେରାଙ୍କ ବାସଭବନରେ କରୁଣାମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି ଓ କିପରି, ଏହି ବିଷୟରେ କୁନ୍ତଳା ବେହେରା ଆଲୋଚନା କରିଥିଲେ। ଏପ୍ରିଲ 26 ତାରିଖରେ ଜିନାଇଲୋସ୍ଥିତ ବିଜୟ ସ୍ୱାଇଁଙ୍କ ବାସଭବନରେ ଦିବ୍ୟତା ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବରେ ଜୟନେତ୍ରୀ ଦାସ ଭଗବାନଙ୍କ ଯନ୍ତ୍ର ହେବାର ଉପାୟ ବିଷୟରେ ଆଲୋଚନା କରିଥିଲେ। ଏପ୍ରିଲ 27 ତାରିଖରେ ଲକ୍ଷ୍ମୀଧରପୁରସ୍ଥିତ ଶିବ ସାହୁଙ୍କ ବାସଭବନରେ ନବସୃଷ୍ଟି ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବରେ ଜୟନେତ୍ରୀ ଦାସ ସତ୍ସଙ୍ଗ ଜୀବନ ଉନ୍ନତିର ସର୍ବଶ୍ରେଷ୍ଠ ଉପାୟ, ଏହି ବିଷୟରେ ଆଲୋଚନା କରିଥିଲେ। ଏପ୍ରିଲ 28 ତାରିଖରେ ଧଳପଡ଼ା ପଞ୍ଚାୟତସ୍ଥିତ କୃଷ୍ଣପୁର ଗ୍ରାମର ଲୋଚନ ମହାନ୍ତଙ୍କ ବାସଭବନରେ ବେଷ୍ଟି ସ୍ୱରୂପା ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ ଜୟନେତ୍ରୀ ଦାସ ବାଧା ବିପତ୍ତି ଦ୍ୱାରା ସାଧନାର ଉନ୍ନତି, ଏହି ବିଷୟରେ ଆଲୋଚନା କରିଥିଲେ। ମେ 1 ତାରିଖରେ ଗନ୍ତିଆ ବ୍ଲକ ଝିଲିସ୍ଥିତ କୈଳାସଚନ୍ଦ୍ର ସେନାପତିଙ୍କ ବାସଭବନରେ ନବଚେତନା ଶ୍ରୀ ଅରବିନ୍ଦ ପାଠଚକ୍ରର ଦଶମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ଯଥାର୍ଥ ଦିବ୍ୟକର୍ମ ବିଷୟରେ ଆଲୋଚନା କରିଥିଲେ। ମେ 1 ତାରିଖରେ ଲକ୍ଷ୍ମୀଧରପୁରସ୍ଥିତ ମାନସ ନାୟକଙ୍କ ବାସଭବନରେ ଆନନ୍ଦମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରୀମାନଙ୍କ ତପଶକ୍ତିର କ୍ଷୀଣତା ବିଷୟରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମେ 1 ତାରିଖରେ ଶିମିଳିପାଟଣାସ୍ଥିତ ମୀରାମ୍ବିକା ପାଠଚକ୍ର ଏବଂ ଦିବ୍ୟଜ୍ଞାନ ପାଠଚକ୍ରର ସାମୂହିକ 14ତମ ବାର୍ଷିକ ଉତ୍ସବ ହରି ପ୍ରଧାନଙ୍କ ବାସଭବନରେ ଝୁନାରାଣୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ସମ୍ପର୍କରେ ଧରିତ୍ରୀ ସାହୁ ଆଲୋଚନା କରିଥିଲେ। ମେ 2 ତାରିଖରେ ଅନଳସ୍ଥିତ ପ୍ରଦୀପ୍ତ ପ୍ରଧାନଙ୍କ ବାସଭବନରେ ମୀରାମ୍ବିକା ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବରେ ବର୍ତ୍ତମାନ ପୂର୍ଣ୍ଣ ପରିବର୍ତ୍ତନର ସମୟ, ଏହି ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ମେ 5 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ସନ୍ତୋଷ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରାମ୍ବିକା ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବରେ ନିରଞ୍ଜନ ମହାପାତ୍ର ମଣିଷ ଜୀବନର ଲକ୍ଷ୍ୟ ଓ ନାରୀର ଭୂମିକା ବିଷୟରେ ଆଲୋଚନା କରିଥିଲେ। ମେ 6 ତାରିଖରେ ଯମୁନାକୋଟସ୍ଥିତ ସନ୍ତୋଷ ନାୟକଙ୍କ ବାସଭବନରେ ସିଦ୍ଧି ପ୍ରଦାୟିନୀ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ ଜୟନେତ୍ରୀ ଦାସ ପୁରୁଷୋତ୍ତମ ତତ୍ତ୍ୱର ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ମେ 6 ତାରିଖରେ କୁଞ୍ଜକାନ୍ତସ୍ଥିତ ପ୍ରୀତିସୁଧା ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ରରେ ସୁଲୋଚନା ସାହୁ ଶିକ୍ଷା ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ମେ 7 ତାରିଖରେ କୁଞ୍ଜକାନ୍ତସ୍ଥିତ ସବିତା ବେହେରାଙ୍କ ବାସଭବନରେ ସତ୍ୟ ଆଲୋକ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବରେ ଶଶିରେଖା ମହାନ୍ତି ଭୟ କିପରି ଦୂର ହେବ, ଏହି ବିଷୟରେ ଆଲୋଚନା କରିଥିଲେ। ମେ 8 ତାରିଖରେ ଦିଘି ସ୍ଥିତ ମନୋଜ କୁମାର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସ୍ୱର୍ଣ୍ଣସେତୁ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଜୟନେତ୍ରୀ ଦାସ ଶ୍ରୀ ଅରବିନ୍ଦ ଯୋଗର ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ମେ 9 ତାରିଖରେ ଓରିଗାଁ ବାଲିସାହି ସ୍ଥିତ ପୁଷ୍ପାଞ୍ଜଳି ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସାଧନାଳୟ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଜୟନେତ୍ରୀ ଦାସ ବିଶ୍ୱାସ ବିଷୟରେ ଆଲୋଚନା କରିଥିଲେ। ମେ 9 ତାରିଖରେ ଷ୍ଟେସନ ବଜାରସ୍ଥିତ ସିପ୍ରା ମହାନ୍ତିଙ୍କ ବାସଭବନରେ ମାତୃଚେତନା ପାଠଚକ୍ରର 23ତମ ବାର୍ଷିକ ଉତ୍ସବରେ ସୁଲୋଚନା ସାହୁ ପୃଥିବୀର ଶ୍ରେଷ୍ଠ ଜୀବ ମନୁଷ୍ୟ, ଏହି ବିଷୟରେ ଆଲୋଚନା କରିଥିଲେ। ମେ 12 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ରମା ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆନ୍ତରିକ ପାଠଚକ୍ରର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମା ପୁସ୍ତକର ପ୍ରଥମ ଅଧ୍ୟାୟରୁ କିଛି ଅଂଶ ପାଠ କରି ସାମୂହିକ ଆଲୋଚନା କରାଯାଇଥିଲା। ମେ 18 ତାରିଖରେ ରାଜବାଟୀ ଚୌକସ୍ଥିତ ଶ୍ରୀ ଅରବିନ୍ଦ ଭବନଠାରେ ସଦର ବ୍ଲକ ସଂଗଠକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମେ 19 ତାରିଖରେ ସିମିଳିଆସ୍ଥିତ ଅଞ୍ଜଳି ବେହେରାଙ୍କ ବାସଭବନରେ ଦିବ୍ୟ ସଙ୍ଗତି ଶ୍ରୀ ଅରବିନ୍ଦ ପାଠଚକ୍ରର ମାସିକିଆ ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ମା ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା ଏପ୍ରିଲ 20 ତାରିଖରେ ଦହିଗାଁ ସ୍ଥିତ ମୀରାମ୍ବିକା ପାଠଚକ୍ରରେ ରଶ୍ମିତା ପତିଙ୍କ ଆୟୋଜନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିଜୟଭୂଷଣ ପତି, ବିରଞ୍ଚି ପଦାରବିନ୍ଦ ପତି ଓ ଗାୟତ୍ରୀ ପତି ଯୋଗଦାନ କରିଥିଲେ।
ଏପ୍ରିଲ 22 ତାରିଖରେ ପଟଣାସ୍ଥିତ ମୀରାମ୍ବିକା ପାଠଚକ୍ରରେ ନାରାୟଣ ଚନ୍ଦ୍ର ମହାନ୍ତି, ସରୋଜ ନଳିନୀ ପରିଜା, ସୃଷ୍ଟି ସୃଜନିକା ଦାସ ମହାପାତ୍ର ଓ ଶ୍ରେୟାଂଶ ମହାନ୍ତି ଯୋଗଦାନ କରିଥିଲେ। ଏପ୍ରିଲ 23 ତାରିଖରେ କଦମପଡ଼ାସ୍ଥିତ କୈଳାସ ଚନ୍ଦ୍ର ରାଉତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସଂକର୍ଷଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଶ୍ମିତା ପତି, ନାରାୟଣ ଚନ୍ଦ୍ର ମହାନ୍ତି, ଧର୍ମାନନ୍ଦ ପାଣ୍ଡେ, ସରୋଜ ନଳିନୀ ପରିଜା, ମଧୁସ୍ମିତା ଜେନା, ନିକୁଞ୍ଜ ବିହାରୀ ମହାନ୍ତି ଓ ଚିନ୍ତାମଣି ସାହୁ ସହଯୋଗ କରିଥିଲେ। ଏପ୍ରିଲ 24 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀଅରବିନ୍ଦ କର୍ମକେନ୍ଦ୍ରଠାରେ ନବକିଶୋର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସ ରଚନା ସଂଗ୍ରହ ପ୍ରଥମ ଖଣ୍ଡ ପୁସ୍ତକ ଆଲୋଚନା କରାଯାଇଥିଲା। ଏପ୍ରିଲ 30 ତାରିଖରେ କଳପଡ଼ାସ୍ଥିତ ପ୍ରପତ୍ତି ଭବନଠାରେ ପୂଜ୍ୟ ପ୍ରପତ୍ତିଙ୍କ ଜୟନ୍ତୀ ଉତ୍ସବ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ଓ ସଞ୍ଜୟ କୁମାର ମହାପାତ୍ର ପ୍ରପତ୍ତିଙ୍କ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଦଳଗତ ଆଲୋଚନାରେ ଇଞ୍ଜିନିୟର ରବୀନ୍ଦ୍ର କୁମାର ମହାନ୍ତି ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମେ 2 ତାରିଖରେ ଦରଖାପାଟଣାସ୍ଥିତ ସୁଭାଷ ଚନ୍ଦ୍ର ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅଶୋକ କୁମାର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ "Let us live a joyful life" ସମ୍ପର୍କରେ ବ୍ରଜମୋହନ ବେହେରା, ପଦ୍ମଲୋଚନ ପୋଥାଳ ଓ ସମରେନ୍ଦ୍ର ରାଉତ ଆଲୋଚନା କରିଥିଲେ ଏବଂ ପ୍ରସାଦ ତ୍ରିପାଠୀ ଉପସଂହାର କରିଥିଲେ। ମେ 7 ତାରିଖରେ 42 ମୌଜାସ୍ଥିତ ମହିଳା ପାଠଚକ୍ର ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜ୍ୟୋତ୍ସ୍ନାରାଣୀ ଦାସ ପ୍ରପତ୍ତି ରଚନାବଳୀ ସମ୍ବନ୍ଧରେ ଆଲୋଚନା କରିଥିଲେ। ମେ 10 ତାରିଖରେ ଅରୁଣୋଦୟ ନଗରସ୍ଥିତ କୈଳାସ ଚନ୍ଦ୍ର ରାଉତଙ୍କ ବାସଭବନରେ ଶ୍ରୀମା ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରକୃତ କଷ୍ଟ ସବୁବେଳେ ଆମ ନିଜ ଭିତରେ ଥାଏ ସମ୍ପର୍କରେ କପିଳାସ ପ୍ରସାଦ ଦାସ ଓ ସୁଶୀଲ କୁମାର ସ୍ୱାଇଁ ଆଲୋଚନା କରିଥିଲେ। ମେ 11 ତାରିଖରେ ଧୂଳିଶ୍ୱର ସ୍ଥିତ ଜ୍ୟୋତିପ୍ରକାଶ ମନ୍ଦିରଠାରେ ଆଲୋକ କୁମାର ନାୟକଙ୍କ ଆୟୋଜନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରବୀନ୍ଦ୍ର କୁମାର ନାୟକ, ସଂକର୍ଷଣ ସେନାପତି, ସଞ୍ଜୟ କୁମାର ମହାପାତ୍ର, ସୁକାନ୍ତ କୁମାର ଚୌଧୁରୀ ଓ ନାରାୟଣ ଚନ୍ଦ୍ର ଶତପଥୀ ଯୋଗଦାନ କରି ଏହି ପୃଥିବୀ ହିଁ ହେବ ଭଗବାନଙ୍କ ଆନନ୍ଦର ଧାମ, ଏହି ବିଷୟରେ ଆଲୋଚନା କରିଥିଲେ। ମେ 15 ତାରିଖରେ ଅରୁଣୋଦୟ ନଗରସ୍ଥିତ ଶୁଭେନ୍ଦୁ କୁମାର ଭାଲ ଓ ନମିତା ଭାଲଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ବାନାମ୍ବର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ ଓ ରୂପାନ୍ତର ଯୋଗରେ ନାମ ଜପ ସମ୍ପର୍କରେ ପଦ୍ମଲୋଚନ ପୋଥାଳ ଏବଂ ସୁଶୀଲ କୁମାର ସ୍ୱାଇଁ ଆଲୋଚନା କରିଥିଲେ। ମେ 17 ତାରିଖରେ କଇଁଠା ସ୍ଥିତ ମୀରାମ୍ବିକା ନିଳୟଠାରେ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ପରିବାର ସମ୍ପର୍କରେ ବଂଶୀଧର ରାଉତ, ହରିହର ମଲ୍ଲିକ, ପ୍ରକାଶ ଚନ୍ଦ୍ର ବେହେରା ଆଲୋଚନା କରିଥିଲେ। ମେ 18 ତାରିଖରେ ରାଣୀହାଟ ସ୍ଥିତ ମାନସ ରଞ୍ଜନ ଜେନାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟସତ୍ତାର ଆବିଷ୍କାର ସମ୍ପର୍କରେ ସୁଶାନ୍ତ କୁମାର କର, ପଦ୍ମଲୋଚନ ପୋଥାଳ ଏବଂ ନିଶିତ ରଞ୍ଜନ ରାଉତ ଆଲୋଚନା କରିଥିଲେ। ଏପ୍ରିଲ 20, ମେ 4 ଓ 11 ତାରିଖରେ କଳାପଡ଼ାସ୍ଥିତ ଶ୍ରୀଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଆୟୋଜିତ ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମରେ ଜନ୍ମେଜୟ ଦ୍ୱିବେଦୀ ଦେବତାର ଶ୍ରମ, ଲୁକ୍କାୟିତ ପରିକଳ୍ପନା ଏବଂ ବୃହତ୍ତର ଯୋଜନା କବିତା ଆଲୋଚନା କରିଥିଲେ। ମେ 24 ତାରିଖରେ ଗୋପାଳପୁରସ୍ଥିତ ସତ୍ୟଭାମା ଖୁଣ୍ଟିଆ ଓ ବସନ୍ତ ଖୁଣ୍ଟିଆଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ସନ୍ତୋଷ କୁମାର ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟକୃପା, ମା ଆମକୁ କିପରି ଗ୍ରହଣ କରନ୍ତି ଏବଂ ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ ବିଷୟରେ ସଚିନ୍ଦ୍ର ଦାସ, ବାନାମ୍ବର ମହାନ୍ତି, ସୁଶୀଲ କୁମାର ସ୍ୱାଇଁ ଆଲୋଚନା କରିଥିଲେ। ମେ 24 ତାରିଖରେ ମାତୃଭବନ କଟକଠାରେ କଟକ ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବ୍ଲକର ସଂଗଠକ ଓ ସଂଗଠିକାମାନେ ବ୍ଲକର କାର୍ଯ୍ୟକ୍ରମ ଓ ଦଶକର୍ମଧାରାର ସଂଗଠକ ଓ ସଂଗଠକମାନେ କର୍ମଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ଜିଲ୍ଲା, ବ୍ଲକ, ପଞ୍ଚାୟତ ଦଶକର୍ମ ଧାରାର ସଂଗଠକ ସଂଗଠିକା ତଥା ଶ୍ରୀ ଅରବିନ୍ଦ ପାଠଚକ୍ରର ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଏପ୍ରିଲ 27 ତାରିଖରେ ସୁରତଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ରାଧାରାଣୀ ଓଝାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ "All Grace, All Glory, All Divinity Were Here Collected in a Single Form" ଏବଂ ଦୁରୂହ ପଥ ଏହି ବିଷୟରେ ବୃନ୍ଦାବନ ବାଇ ଓ ଧୀରେନ ସାହୁ ଆଲୋଚନା କରିଥିଲେ। ଏପ୍ରିଲ 29 ତାରିଖରେ ପୁରୁଣିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୁଣଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ, ପ୍ରସାଦ ତ୍ରିପାଠୀ ଓ ରମାକାନ୍ତ ସାହୁ ମାନବର ଭବିଷ୍ୟତ ଓ ଆଜି ଦିନର ତାତ୍ପର୍ଯ୍ୟ, ମାର୍ଚ୍ଚ 29 ତାରିଖର ତାତ୍ପର୍ଯ୍ୟ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ଆମର ଜୀବନ ଏହି ବିଷୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ତାପସ କୁମାର ନାୟକ ପୂର୍ବାଭାସ ପ୍ରଦାନ କରିଥିଲେ। ଏପ୍ରିଲ 28 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଗୁପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସନାତନ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଜନନୀ ଶ୍ରୀମା ଓ ସାବିତ୍ରୀ ସମ୍ପର୍କରେ ଧୀରେନ କୁମାର ସାହୁ ଓ ବିଦ୍ୟାଧର କର ଆଲୋଚନା କରିଥିଲେ। ମେ 10 ତାରିଖରେ ବେଲବାହାଳି ଗ୍ରାମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ସୁଦାମ ଚରଣ ସାହୁଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଅନନ୍ତ ଚରଣ ଖୁଣ୍ଟିଆ, ସବିତାରାଣୀ ମିଶ୍ର ଓ ଗୀତାଞ୍ଜଳି ସାହୁ ସୃଷ୍ଟିର ରହସ୍ୟ, ଦିବ୍ୟ ସମାଜ ଗଠନରେ ନାରୀର ଭୂମିକା ଓ ଶ୍ରୀ ଅରବିନ୍ଦ ପାଠଚକ୍ର ଆନ୍ଦୋଳନରେ ନାରୀର ଭୂମିକା ଏ ସମ୍ପର୍କରେ ଆଲୋଚନା କରିଥିଲେ। ମେ 11 ତାରିଖରେ ବେଲବାହାଳି ସ୍ଥିତ ଅଲେଖ ଚନ୍ଦ୍ର ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଚୈତ୍ୟ ସତାର ଆବିଷ୍କାର ବିଷୟରେ ବୃନ୍ଦାବନ ବାଇ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଏପ୍ରିଲ 24 ତାରିଖରେ ପଳସିଂହା ତେଲିପାଟଣା ସ୍ଥିତ ଅନୁପମା ପୁହାଣଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 26 ତାରିଖରେ ମଧୁସୂଦନପୁର ସ୍ଥିତ ଭାନୁମତୀ ବିହାରୀଙ୍କ ବାସଭବନରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡରୁ ଉର୍ମିଳା ରାଉତ, ଅଞ୍ଜନା ପ୍ରଧାନ, ବିପିନ ବିହାରୀ କର ଓ ମଳୟ କୁମାର ଜେନା ଆଲୋଚନା କରିଥିଲେ। ଏପ୍ରିଲ 27 ତାରିଖରେ ଜଗଦେଇପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରାଜୀବ ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତୀ ପ୍ରସାଦ ଦାସ, ପ୍ରସାଦ ତ୍ରିପାଠୀ, ଅନାଦି ଚରଣ ସ୍ୱାଇଁ ଓ ଶ୍ରୀକାନ୍ତ ନାୟକ ଶ୍ରୀ ଅରବିନ୍ଦଙ୍କ ଦେହାଂଶର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏପ୍ରିଲ 27ରୁ 29 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନରିଲୋଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଆଲୋଚନା ଶିବିରର ଦ୍ୱିତୀୟ ବାର୍ଷିକ ଉତ୍ସବରେ ବ୍ରଜମୋହନ ବେହେରା, ପ୍ରଭାତ କୁମାର ନାୟକ ଯୋଗଦାନ କରିଥିଲେ। ଏପ୍ରିଲ 30 ତାରିଖରେ ଘରଭଞ୍ଜା କୋହ୍ଲ ଜୟନଗର ସ୍ଥିତ ସବିତା ରାଉତଙ୍କ ବାସଭବନରେ ମାତୃକୃପା ପାଠଚକ୍ରର 26ତମ ବାର୍ଷିକ ଉତ୍ସବ ସୁଭାଷ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ 2 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ରେଣୁବାଳା ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 34ତମ ବାର୍ଷିକ ଉତ୍ସବ ମିନତୀ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ପୀଠ ଖୁରୁସିଆଠାରେ ସ୍ୱର୍ଗତଃ ସର୍ବେଶ୍ୱର ମହାପାତ୍ରଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 4 ତାରିଖରେ ବର୍ତ୍ତନୀ ଗ୍ରାମସ୍ଥ କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କ ବାସଭବନରେ ଶାଶ୍ୱତ ଜନନୀ ପାଠଚକ୍ରର 17ତମ ବାର୍ଷିକ ଉତ୍ସବ ସମୀର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ ନୂତନ ଜଗତ ଜନ୍ମ ନେଇଛି। ଏହି ପ୍ରସଙ୍ଗରେ ଶାନ୍ତନୁ ମିଶ୍ର, ସୁଭଦ୍ରା ରାଉତ ଓ ବୀରେନ୍ଦ୍ର ରାଉତ ଆଲୋଚନା କରିଥିଲେ। ମେ 11 ତାରିଖରେ ଗୁହାଳସିଂ ସ୍ଥିତ ଆଶାଲତା ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମେ ଜନ୍ମେ ତୋହରି କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ ଏହି ପ୍ରସଙ୍ଗରେ ସନ୍ତୋଷ କୁମାର ନାୟକ, ନୟନା ବେହେରା, ଅଞ୍ଜନା ପ୍ରଧାନ ଆଲୋଚନା କରିଥିଲେ। ମେ 13 ତାରିଖରେ ଡେରାବିଶ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁରସ୍ଥିତ ବ୍ରଜକିଶୋର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗନ୍ଧର୍ବ ମଲ୍ଲିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚେତନାର ନବଜନ୍ମ ବିଷୟରେ ସନ୍ତୋଷ କୁମାର ନାୟକ, ଉର୍ମିଳା ରାଉତ ଓ ଅଞ୍ଜନା ପ୍ରଧାନ ଆଲୋଚନା କରିଥିଲେ। ମେ 17 ତାରିଖରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳାସ୍ଥିତ ସ୍ୱର୍ଗତ ଅନୁପମା ପଣ୍ଡାଙ୍କ ଦ୍ୱାଦଶ ଦିବସରେ ଶ୍ରୀଅରବିନ୍ଦ ପାଠଚକ୍ର ପ୍ରମୋଦ କୁମାର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମେ 21 ତାରିଖରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ର ଗୃହଠାରେ ଶ୍ରୀଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ର ସ୍ୱତନ୍ତ୍ର ପାଠଚକ୍ର ରବୀନ୍ଦ୍ରନାଥ ସୂତାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନଲାଇନ୍ ମାଧ୍ୟମରେ ପ୍ରସାଦ ତ୍ରିପାଠୀ ଯୋଗଦାନ କରିଥିଲେ। ଆଳି ବ୍ଲକ ଅନ୍ତର୍ଗତ ଗିରିବନ୍ଧ ଧରଣୀଧର ପାତ୍ରଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁ ଜୀବନର ଶେଷ ଯାତ୍ରା ନୁହେଁ, ଏହି ବିଷୟରେ ଉର୍ମିଳା ରାଉତ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ମେ 10 ତାରିଖରେ ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ସ୍ଥିତ ଦିବ୍ୟଜନନୀ ପାଠଚକ୍ର ଗୃହଠାରେ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀଅରବିନ୍ଦ ପାଠଚକ୍ର ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ରଚନାବଳୀ ତୃତୀୟ ଖଣ୍ଡରୁ କିଛି ଅଂଶ ପାଠ କରି ବାସୁଦେବ ରାଉତ ଓ ଅଶୋକ କୁମାର ରାଉତ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ମେ 7 ତାରିଖରେ ରାଛିପୁର ଗ୍ରାମରେ ଶ୍ରୀଅରବିନ୍ଦ ପାଠଚକ୍ରର 55ତମ ବାର୍ଷିକ ଉତ୍ସବ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଅରବିନ୍ଦ ପାଠଚକ୍ରର ଭୂମିକା, ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଏବଂ ଦିବ୍ୟ ଜୀବନ ବିଷୟରେ ଜନାର୍ଦ୍ଦନ ଆଚାର୍ଯ୍ୟ, ବନମାଳୀ ଆଚାର୍ଯ୍ୟ ଓ ଶାନ୍ତନୁ ମିଶ୍ର ଆଲୋଚନା କରିଥିଲେ। ମେ 23 ତାରିଖରେ ରଗଡ଼ିସ୍ଥିତ ସୁରେନ୍ଦ୍ର କୁମାର ଧଳଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବନମାଳୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଅରବିନ୍ଦ ପାଠଚକ୍ର ଆମ ସାଧନାର କେନ୍ଦ୍ର, ଏହି ବିଷୟରେ ସାମୂହିକ ଆଲୋଚନା ମଧ୍ୟ କରାଯାଇଥିଲା। ମେ 24 ତାରିଖରେ ଚାନ୍ଦମା ସ୍ଥିତ ଶ୍ରୀଅରବିନ୍ଦ ପାଠଚକ୍ର ଗୃହରେ ପଶ୍ଚିମ ଯାଜପୁର ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ଅଭିମୁଖୀ ଜୀବନ ଏହି ବିଷୟରେ ଦେବାନନ୍ଦ ସାହୁ, ଅଜୟ କୁମାର ସାହୁ, ଗଦାଧର ବେହେରା, ଶାନ୍ତନୁ ମିଶ୍ର ଆଲୋଚନା କରିଥିଲେ ଏବଂ କୈଳାସ ଚନ୍ଦ୍ର କୁଅଁର ଉପସଂହାର କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସମ୍ବଲପୁର ଜିଲ୍ଲା ଏପ୍ରିଲ 30 ତାରିଖରେ ପୂଜ୍ୟ ପ୍ରପତିଙ୍କ ଜୟନ୍ତୀ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରେଢ଼ାଖୋଲଠାରେ ପ୍ରମୋଦା ବିଶ୍ୱାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲିଙ୍ଗରାଜ ପ୍ରଧାନ ଓ ଗୋପୀନାଥ ଖିଲାରୀ ପ୍ରପତିଙ୍କ ଜୀବନୀ ଏବଂ ଓଡ଼ିଶାରେ ପ୍ରପତିଙ୍କ କାର୍ଯ୍ୟ ଏହି ବିଷୟରେ ଆଲୋଚନା କରିଥିଲେ। ବୀରେନ୍ଦ୍ର ସିଂ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ମେ 2 ତାରିଖରେ ଧାନକାଉଡ଼ାସ୍ଥିତ ଫକୀରମୋହନ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅରୁଣ କୁମାର ଉପନିଷଦ ଶ୍ରୀଅରବିନ୍ଦ ଏହି ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ମାଲକାନଗିରି ଏପ୍ରିଲ 30 ତାରିଖରେ ମାଲକାନଗିରିସ୍ଥିତ ଭାସ୍କର ରାଓଙ୍କ ବାସଭବନରେ ପୂଜ୍ୟ ପ୍ରପତିଙ୍କ ଜନ୍ମଦିବସ ତଥା ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ବିଜୟାନନ୍ଦ ଦାସ ପ୍ରପତିଙ୍କ ଜୀବନୀ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ମେ 2 ତାରିଖରେ ବୋରିଗୁମାସ୍ଥିତ ଅଦିତି ଆରୋହୀ ଶ୍ରୀଅରବିନ୍ଦ ସାଧନା କେନ୍ଦ୍ରଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ମନୋଜ ପଣ୍ଡା ଅଂଶଗ୍ରହଣ କରିଥିଲେ। ଏପ୍ରିଲ 4 ତାରିଖରେ ବୋରିଗୁମା ଜଳସେଚନ ବସତିଠାରେ ଗୀତାଞ୍ଜଳି ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ର ଓ ମାଣିକେଶ୍ୱରୀ ମାର୍ଗସ୍ଥିତ ଅଞ୍ଜଳି ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଅଜୟ କୁମାର ପଲେଇ ଶ୍ରୀଅରବିନ୍ଦଙ୍କ ଯୋଗ ଓ ଦେବାଦେବୀଙ୍କ ପୂଜା ଏବଂ ଶ୍ରୀଅରବିନ୍ଦଙ୍କ ଶିକ୍ଷା ଓ ସାଧାରଣ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ମେ 5 ତାରିଖରେ ଶ୍ରୀଅରବିନ୍ଦ ଭବନ କୋରାପୁଟଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ହରିହର ସାହୁ ହୃଦୟର ଡେଣା ଅଛି ଏହି ବିଷୟରେ ଆଲୋଚନା କରିଥିଲେ। ମେ 5 ତାରିଖରେ ବ୍ରାହ୍ମଣ ସାହିସ୍ଥିତ ଦୀପକ ପ୍ରହରାଜଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ବସନ୍ତ କୁମାର ପଟ୍ଟନାୟକ ଏକମାତ୍ର ବାସ୍ତବ ଫଳପ୍ରଦ ମନୋଭାବ ଏହି ବିଷୟ ଆଲୋଚନା କରିଥିଲେ। ମେ 7 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବେଡ଼ା 3ଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଅଜୟ କୁମାର ପଲେଇ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ମେ 15 ତାରିଖରେ ଜାନିଗୁଡ଼ାସ୍ଥିତ ଭାରତୀ କଲୋନୀଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ନାମଜପ ବିଷୟରେ ସାମୂହିକ ଆଲୋଚନା ହୋଇଥିଲା। ମେ 16 ତାରିଖରେ ଶ୍ରୀଅରବିନ୍ଦ ଭବନ କୋରାପୁଟଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଦିବ୍ୟ ଜୀବନ କିପରି ବଞ୍ଚିବା ଏହି ବିଷୟରେ ସାମୂହିକ ଆଲୋଚନା କରାଯାଇଥିଲା। ମେ 17 ତାରିଖରେ ପରିବାରର ଜଣେ ସକ୍ରିୟ ସଦସ୍ୟା ଶ୍ରୀମତୀ ଉଷାରାଣୀ ଓ ତାଙ୍କ କନ୍ୟା ସୌମ୍ୟାଙ୍କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଥିବା ଖବର ଶୁଣି କୋରାପୁଟ ଜିଲ୍ଲାର ସମସ୍ତ ମାତୃକର୍ମୀ ଶୋକ ପ୍ରକାଶ କରିବା ସହ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ମାଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ମେ 19 ତାରିଖରେ ଶ୍ରୀଅରବିନ୍ଦ ଭବନ କୋରାପୁଟଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ହରିହର ସାହୁ ଭଲ ଗପଟିଏ କୁହ ବିଷୟରେ ଆଲୋଚନା କରିଥିଲେ। ମେ 20 ତାରିଖରେ ଅନଲାଇନ୍ ମାଧ୍ୟମରେ କୋରାପୁଟ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ପ୍ରତାପ କୁମାର ଦେୱାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ଜୁଲାଇ କର୍ମୀ ସମ୍ମିଳନୀ ପାଇଁ ଏକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ପ୍ରତାପ କୁମାର ଦେୱାନ ଓ ମମତା ନାୟକ ଶିକ୍ଷା ପ୍ରସଙ୍ଗ ଏବଂ ଶରୀର ଓ ତା'ର ସମ୍ଭାବନା ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା ଏପ୍ରିଲ 21ରୁ ମେ 19 ତାରିଖ ପର୍ଯ୍ୟନ୍ତ ବିଜାଡିହ, ବଡ଼ଖଲିଆ, ବାଲିଚୁଆଁ, ଖୁଟମୁଣ୍ଡା, ଝୁରିମାଲ, ବେନିଡିପା, ଚାନ୍ଦପୁର, ଝୁଲେନଡିହି, ଦିଆମୁଣ୍ଡା, ଝରିଆପାଲି, ବରପାଲି, ଝୁଟିମାଲ, ଗରଗଡ଼ବାହାଲ, ବେନିଢିପା, ବର୍ତ୍ତନକେଲା ଆଦି ସ୍ଥାନମାନଙ୍କରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁଦାମ ଚରଣ ପଟେଲ ଓ ଦୀପ ପଟେଲଙ୍କ ଅଂଶଗ୍ରହଣ କରିଥିଲେ। ଆଜିର ଏହି ସଙ୍ଗଠନ ସମାଚାରକୁ ଆପଣଙ୍କ ନିକଟରେ ଏଇଠି ସମାପ୍ତ କରୁଛି। ନମସ୍କାର।